ଗୋ ମହେଶ୍ୱର, କି ପାଇଁ ମୋଠାରେ କଲ ଅନ୍ତର, ଆଜ ମନେ ପଡ଼ିଲା କି କୁହ ଶଙ୍କର। କରିଥିଲି କେଉଁ ଦୋଷ, କି ପାଇଁ ମୋଠାରେ ହୋଇଲା ରୋଷ, ମତେ କୁହ ଫିଟାଇ ଅବଶ୍ୟ ଶଙ୍କର। ମନ୍ଦିର ଉତ୍ତର ଦ୍ୱାରେ ଜଗି ରହିଅଛି ତୁମ ଆଗରେ, ଏହା ଥିଲା କି ମୋର ଭାଗ୍ୟରେ ଶଙ୍କର?
ହେ ଶଙ୍କର, ମତେ ବର୍ଷ ବର୍ଷ ଧରି ମନ୍ଦିରର ଉତ୍ତର ପାର୍ଶ୍ୱରେ କାହିଁକି ରଖିଥିଲେ?
ଶିବାନୀ, ଶୁଣିବ, ମନ୍ଦିରର ଉତ୍ତର ପାର୍ଶ୍ୱରେ ବର୍ଷ ବର୍ଷ ଧରି କାହିଁ ରଖିଛି?
ହଁ ପ୍ରଭୁ।
ଶୁଣ ଆଗ ମହେଶ୍ୱରୀ।
ପଞ୍ଚବଟୀ କଥା ଦେଲୁ ପାସରିଲା, ସୀତା ସ୍ୱରୂପ ହେଲୁ କିପରି ଗୌରିଲା? ସାଧୁବେଶ ଧରି ତୁଇ ଶ୍ରୀରାମଙ୍କ ପାଶେ ପ୍ରବେଶ ହଇଲା, ଦେଖିଲା ସୀତା ହୋଇ ଆସିଲୁ ଗୌରିଲା। ନବଦୁର୍ଗା ଦଳ ରାମ ମାତା ବୋଲି ତତେ କଲେ ପ୍ରମାଣ, ମୁଖ ତଳକୁ କରି ଆସିଲୁ ଗୌରିଲା। ରାଜରେ ଫେରି ଆସିଲୁ, ମୋ ନାମେ କଳଙ୍କ ତୁଇ ରଚିଲୁ, ମତେ ଷଠ ନାଗର ଭାବିଲୁ ଗୌରିଲା। ଏ ନିମନ୍ତେ ତତେ ସେଇ ମନ୍ଦିର ଉତ୍ତର ପାର୍ଶ୍ୱରେ ନେଇଲା, ଗୁପ୍ତରେ ରଖିଅଛି ମୁଇଁ ଗୌରିଲା। ମାଗିଥିଲୁ ମତେ ବର, କେମନ୍ତେ ରହିବି ତୁମ ସଙ୍ଗରେ, ମନୁ ଭୁଲି ଗଲୁ କି ତୋର ଗୌରିଲା? କହିଥିଲି ପରା ତତେ ଦଣ୍ଡ ନୃତ୍ୟ କରି ହୋଇବ ମତେ ଲୋ, 13 ଦିନ ବୁଲିବୁ ସଙ୍ଗତେ ଗୌରିଲା। ଏହି ବାର ଋଷି ଜାଣ ମତେ ନେଇ କଲେ ଦଣ୍ଡ ବିଧାନ, ଶୈବ ଚନ୍ଦ୍ରିକାର ଏ ପ୍ରମାଣ ଶିବାନୀଲା। ଭାବିଲେ କେ ଦୁଃଖୀ ଶ୍ୟାମ ଲୋକନାଥ ପାଦେ କରେ ନିବେଦନ, ଦଣ୍ଡ ନୃତ୍ୟ କରିବି ରଚନା ଗୌରିଲା।
ଶିବାନୀ, ଶୁଣିଲ, ମନ୍ଦିରର ଉତ୍ତର ପାର୍ଶ୍ୱରେ ବର୍ଷ ବର୍ଷ ଧରି କାହିଁ ରଖିଅଛି?
ପ୍ରଭୁ ପାର୍ବତୀ
କୁହ କୁହ ଏ ଶଙ୍କର। କି ପାଇଁ ଡାକିଲା କୁହ, କି ପାଇଁ ଡାକିଲା କୁହ, କୁହ ପ୍ରାଣେଶ୍ୱର ହେ, କୁହ ପ୍ରାଣେଶ୍ୱର।
ଶୁଣିବାରେ ମନ ହେ, ଶୁଣିବାରେ ମନ। ଶଙ୍କର କହନ୍ତି ଶୁଣ ଶୁଣରେ ପାର୍ବତୀ। ଦଣ୍ଡର ବିଧାନ ଏବେ, ଦଣ୍ଡର ବିଧାନ ଏବେ, ଆଲୋଚନା ଏଥିରେ, ଆଲୋଚନା ଏଥିରେ। ପାର୍ବତୀ କହନ୍ତି ପ୍ରଭୁ ମୁଖ କୁହ ନାହିଁ। ରମେଶ କହି ପ୍ରଭୁ, ରମେଶ କହି ପ୍ରଭୁ, ତୁମ ପଦ ଧ୍ୟାଇ ହେ, ତୁମ ପଦ ଧ୍ୟାଇ।
ଶଙ୍କର ବଳିଛି ମାନସ ଶୁଣିବାକୁ ଦଣ୍ଡର ବିଧାନ ଶୁଣାଇଣ ତାହା କର୍ଣ୍ଣ ମୋର କରନ୍ତୁ କୃତାର୍ଥ।
ଶିବାନୀ, ଶୁଣିବ ଦଣ୍ଡର ବିଧାନ?
ହଁ ପ୍ରଭୁ।
ତାହେଲେ ଶୁଣ ମନ ଦେଇ।
ଶଙ୍କର କହନ୍ତି ଶୁଣାରେ ଶାକମ୍ବରୀ, ଦଣ୍ଡର ବିଧାନ ଶୁଣ ଚିତ୍ତ ସ୍ଥିର କରି ରେ ପ୍ରାଣ ସଏ, ଏକାନ୍ତରେ କହୁଅଛି ମୁହିଁ ରେ ପ୍ରାଣ ସଇ, ଏକାନ୍ତରେ କହୁଅଛି ମୁହିଁ। ଚୋରି ପାଣି ନିଶା କଲେ ଭକ୍ତ 13 ଜଣ, ପୂଜା ସାମଗ୍ରୀ ଧରି ନ ଚଳିଲେ ସଂସାନ ଶାକମ୍ବରୀ, ବୁଝୁଥାନ୍ତି ମନ୍ତ୍ରକୁ ଚାରି ଲୋ ଶାକମ୍ବରୀ, ବୁଝୁଥାନ୍ତି ମନ୍ତ୍ରକୁ ଚାରି। ଆଉ କାଳୀ ମନ୍ତ୍ରେ କାଳିକାକୁ ବରି ନ ଆଣିଲେ, ବିଷାଦ ପାଣି ତୋଳିବାକୁ ପ୍ରବେଶିଲେ ଲୋ ପ୍ରାଣ ସଇ, ପ୍ରବେଶିଲେ ଗଙ୍ଗା ତୀରେ ଯାଇ ଲୋ ପ୍ରାଣ ସଇ, ପ୍ରବେଶିଲେ ଗଙ୍ଗା ତୀରେ ଯାଇ। ଆଉ ସ୍ନାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ, ବ୍ରହ୍ମ ପଇତା ମନ୍ତୁରି ଶୂଦ୍ର କଣ୍ଠେ ଦେଲେ ଲୋ ବାକ୍ୟ କରି, ଅଗ୍ନି ଲଗାଇଲେ ଶିବ ସ୍ମାରି ଲୋ ବାକ୍ୟ କରି, ଅଗ୍ନି ଲଗାଇଲେ ଶିବ ସ୍ମାରି। ଆଉ ପାଣି ତୋଳା ବିଧି ମାନ ଯାହାକୁ ଯେ ମନ୍ତ, ମଣିଆ ମା ଡାକିଣ ସେଉ ତେର ଭକ୍ତ ଲୋ ମାହେଶ୍ୱରୀ, ଟିକେ ଟିକେ କହୁଛି ବିତାରି ଲୋ ମାହେଶ୍ୱରୀ, ଟିକେ ଟିକେ କହୁଛି ବିତାରି। ଆଉ ମଣିଆ ମା ଦରକାରେ କରିଲେ ସ୍ଥାପନ, ଅରଖ ଫୁଲେ କଳସ କରିଣ ମଣ୍ଡନ ଲୋ ପାଟ ବେତେ, ରୁଦ୍ରସତୀ କହୁଅଛି ତୋତେ ଲୋ ପାଟ ବେତେ, ରୁଦ୍ରସତୀ କହୁଅଛି ତୋତେ। 13 ଦିନ ମୀନ ମାସ ହେବ ନୃତ୍ୟ। ଓଡ଼ିଶାର ଲକ୍ଷୀକର ନାମ ତାଙ୍କ ଖ୍ୟାତ ଲୋ ମହାମାଇ, ଲକ୍ଷୀକର କହେ ପଦ ଧ୍ୟାଇ ଲୋ ମହାମାଇ, ଲକ୍ଷୀକର କହେ ପଦ ଧ୍ୟାଇ। ପ୍ରଥମେ ନନ୍ଦ ଖେଳନ୍ତି ଲୋ, ପ୍ରଥମେ ନନ୍ଦ ଖେଳନ୍ତି, ଦ୍ୱିତୀୟ ପରମା ଧରି ନାଚନ୍ତି ଲୋ, ତୃତୀୟରେ ବାବାଜୀ ଆସନ୍ତି ଶିବାନୀରେ। ଚତୁର୍ଥେ ଆସେ ମହାରାଲ, ଚତୁର୍ଥେ ଆସେ ମହାରାଲ, ପଞ୍ଚମେ କାଳିକା ହୁଏ ବାହାରଲ, ସଖୀ ଷଷ୍ଠରେ ପାର୍ବତୀ ହର ଶିବାନୀରେ। ସପ୍ତମେ ଆସେ ଚଳୟା, ଅଷ୍ଟମରେ ଆସେ ବାଲୁନା ଚୁଆ, ବାଲୁନା ଚୁଆ ଲୋ ନବ ମରେ ଜମାଦାର ଠିଆ ଶିବାନୀଲା। ଦଶମେ କାନ୍ଦା କାନ୍ଦୁଣି, ଏକାଦଶେ ଆସେ ବାଘ ବାଣୀର ବାଘ ବାଣୀର ଦାନ ସରେ ଯେ କାଙ୍ଗା କାଙ୍ଗୁଣି ଶିବାନୀଲା। ରାହୁଳ ଜାମେ ବସଲ, ରାହୁଳ ଜାମେ ବସେ, ପାୟସ ବାଟିଆ ଫକୀର ନାଚଲ, ସାପୁଆ ଯେ ପଞ୍ଚଦଶେ ଆସେ ଶିବାନୀ। ନଣନ୍ଦ ବାଉଜ ଦୁଏଲ, ନଣନ୍ଦ ବାଉଜ ଅଷ୍ଟଦଶେ ବୁଢା ବୁଢିଆ ସଇଲ, ଅଷ୍ଟଦଶେ ନଳୁଆ ସାଇ ଶିବାନୀ। ଉଣେଇଶେ ମାଟିଆ ଆସି ବିଷରେ ପତର ସୌରା ନାଚି, ସୌରା ନାଚି ବିନା କାର ଯେବେ କୌଶି ଶିବାନୀଲା। 21 ପଟେ 21 ଦିନ ଏ ଯାତ୍ରା ଅଟେ, ଯାତ୍ରା ଅଟେ ୟାକୁ ଯାଇଲେ ଋଷିଙ୍କ ତାଟେ ଶିବାନୀଲା। ଡାକ ଡାକ ପ୍ରାଣନାଥ, ଦେଖିବା କିପରି କରିବେ ନୃତ୍ୟ, କରିବେ ନୃତ୍ୟ ଏବେ ସଦା ହୁଅଇ ବହୁତ ଈଶ୍ୱର। ଆସ ଆସ ଭକ୍ତ ମୋର, ଯେତେ ନୃତ୍ୟ ଅଛି କରାଏ ଠାର, କରାଏ ଠାର, ଏବେ ବିନୋଦ ଜଡ଼ାଇ କର ଭକତାଏ।
ଶୁଣିଲ ତ ଶିବାନୀ ଦଣ୍ଡର ବିଧାନ? ଏବେ ଚାଲ କୈଳାସପୁର।
ହେ ଶଙ୍କର, ଶିକାରୀର ପୂର୍ବଜନ୍ମ ଶୁଣାଇ କର୍ଣ୍ଣ ମୋର କରନ୍ତୁ କୃତାର୍ଥ।
ଶିବାନୀ, ଶୁଣିବ ଶିକାରୀର ପୂର୍ବଜନ୍ମ?
ହଁ ପ୍ରଭୁ।
କି ମଟର ଚାଲିଛି।